ଆଜି ଯେଉଁ ମାନେ କୋରାପୁଟ ଜିଲ୍ଲା ପିଓ ସଂଘ ତରଫରୁ ଯେଉଁ ଧାରଣା ଦିଆଯାଇଛି ଏବଂ ସେମାନେ ହୁଏତ 18 ତାରିଖରୁ ଧାରଣା ଦେଇଛନ୍ତି ଏବଂ ତାଙ୍କର ମୁଖ୍ୟତଃ ଦୁଇ ଗୋଟି ଦାବି ଅଛି। ସେଇ ଦାବିକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଆମେ ପଞ୍ଚାୟତରାଜ ମିନିଷ୍ଟର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ସୁନିତ ଆଲୋଚନା କରିବୁ ଏବଂ ଆମେ ଚେଷ୍ଟା କରିବୁ ଏମାନଙ୍କୁ ଯେଉଁ ଦୁଇ ଦଫା ଦାବି ଅଛି, ତାକୁ କିଭଳି ଭାବେ ସରକାର ପୂରଣ କରିବେ।
ହଁ ସାର୍, ଆମ ଗହଣରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ ବାବୁ ଉପସ୍ଥିତ ରହିଥିଲେ। ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆମର ଯେଉଁ ଦାବି ଥିଲା, ଆମର ଦାବି ଭିତରେ ମୁଖ୍ୟ ଦାବି ଦୁଇଟା, ଯେଉଁଟା ଯୁକ୍ତ 2ରୁ ଯୁକ୍ତ 3 କରିବା ଆଉ ଯେଉଁଟା ଆମର ଲେଭେଲ୍ 5ରେ ଅଛି ତାକୁ ଲେଭେଲ୍ 9 କରିବା। ଦୁଇଟା ମୁଖ୍ୟ ଦାବି ଆମେ ଉପସ୍ଥାପନା କରିଥିଲୁ ସରକାରଙ୍କ ପାଖରେ। ଆଉ ସେ ବିଷୟରେ ଆମେ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ତାଙ୍କ ତ ଦ୍ୱାରା ସରକାରଙ୍କୁ ସୁପାରିଶ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଯେ ଆମର ପିଓମାନଙ୍କର ଯେଉଁ ଏଇ ଯେଉଁ ମୁଖ୍ୟ ଦୁଇଟା ଦାବି ଅଛି, ଆପଣ ସରକାରଙ୍କ ପାଖରେ ଉପସ୍ଥାପନା କରନ୍ତୁ। ଆଉ ଆମର ଯେଉଁ ବର୍ତ୍ତମାନ 4 ଦିନ ହେଲାଣି ଆମର ଯେଉଁ ଏଇ ଆନ୍ଦୋଳନଟା ଜାରି ରହିଛି, ଯଦ୍ୱାରା ପଞ୍ଚାୟତରେ ବହୁତ ଅସୁବିଧା ସୃଷ୍ଟି ହେଉଛି, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଚାଉଳ କାରବାର ବନ୍ଦ ହେଇଗଲା, SCM pump driver ମାନେ ଦରମା ବି ପାଇପାରୁନାହାନ୍ତି। ମନରେଗା ଯୋଜନା ମାଧ୍ୟମରେ ଯେଉଁ ଡେଲି ଲେବର ପଇସା ଯାଉଥିଲା, ତାହା ମଧ୍ୟ ଡଙ୍ଗଲ ଯେହେତୁ ଆମ ପାଖରେ ରହିଗଲା, ମନରେଗା ଯୋଜନାର ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଯାଇପାରୁନାହିଁ। ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଗ୍ରାମ ପଞ୍ଚାୟତ ମାଧ୍ୟମରେ ସରକାର ଯେତିକି ଯୋଜନା କାର୍ଯ୍ୟକାରୀ ଚାଲିଛି, ସବୁ ଜାଗା ଯୋଜନା ଏକ ପ୍ରକାର ବନ୍ଦ ହେଇଗଲା, ଯଦ୍ୱାରା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଆନ୍ଦୋଳନଟା ଜାରି ରହିବା ଦ୍ୱାରା। ତେଣୁ ଆମେ ସରକାରକୁ ଗୁହାରି କରୁଛୁ ଯେ ଅତି ଶୀଘ୍ର ଆମର ଦାବିକୁ ସେମାନେ ସରକାର ଗ୍ରହଣ କରନ୍ତୁ ଆଉ ଆମେ ଯେମିତି ଆମର କାର୍ଯ୍ୟକୁ ଆମେ ଫେରିଯିବୁ।